ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁଇ ବିହାରୀ ଲୁଟେରା। ଚୋରି ବାଇକ୍ରେ ସୁନା ଚେନ୍ ଲୁଟି ପୁଣି ଫେରିଯାଉଥିଲେ ବିହାର। ଅପରାଧୀଙ୍କୁ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। କହିଲେ, ପୋଲିସ ଫ୍ଲାୱାର ନୁହେଁ, ଫାୟାର। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବିରାଟ ପଟୁଆରରେ ଦେଶୀ ବେହେରା ସାହିରେ ବିଜେ କଲେ ମା। ଆସନ୍ତା 28 ଯାଏ ଚାଲିବ ମା ସାଆନ୍ତାଣୀଙ୍କ ଯାତ୍ରା। ଜଗତସିଂହପୁର ରଘୁନାଥପୁର ନୂଆଦାରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 5 ବଖରା ଘର। 4 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଟିଟଲାଗଡ଼ ମେଡିକାଲରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ। ପ୍ରସୂତିଙ୍କୁ ଆମ୍ବୁଲାନ୍ସରେ ନେବାବେଳେ ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ପ୍ରସୂତି ଓ ଦୁଇ ଯାଆଁଳା ଶିଶୁ। ବିସ୍ଫୋରଣରେ ଜଣେ ମହିଳା ପୋଡ଼ି ହୋଇ ଗୁରୁତର। ନିଆଁ ଲିଭାଇବାକୁ ଉଦ୍ୟମ ବେଳେ କିଛି ଲୋକ ଆହତ ହୋଇଥିବା ସୂଚନା। ପରଲୋକରେ ଭେଟରାନ ବଲିଉଡ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ଦେହାନ୍ତ। ଭାରତ ନାଁରେ ଥିଲେ ସେ ଲୋକପ୍ରିୟ। 1992ରେ ପଦ୍ମଶ୍ରୀ ଓ 2015ର ଦାଦାସାହେବ ଫାଲକେରେ ହୋଇଥିଲେ ସମ୍ମାନିତ। ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ୱାକଫ ସଂଶୋଧନ ବିଧେୟକ। ବିଲ୍ ସପକ୍ଷରେ ପଡ଼ିଲା 128 ଭୋଟ, ବିପକ୍ଷରେ 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଲେ, ସମାଜରେ ଅବହେଳିତ ଓ ନିଷ୍ପେଷିତଙ୍କ ସ୍ୱରକୁ ଶାଣିତ କରିବ ଏହି ବିଲ୍। ଥାଇଲାଣ୍ଡରେ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିମଷ୍ଟେକ୍ ସଦସ୍ୟ 7ଟି ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପରସ୍ପର ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ସମୃଦ୍ଧ, ସ୍ଥିର ଏବଂ ମୁକ୍ତ ବିମଷ୍ଟେକ୍ ଉପରେ ହେବ ବିସ୍ତୃତ ଆଲୋଚନା। ବିଡିଏରେ ମିଶିବ 134 ନୂତନ ରାଜସ୍ୱ ଗାଁ। ଖୁବ୍ ଶୀଘ୍ର ହେବ ଟିପି ସ୍କିମ୍। ରୋଡ କନେକ୍ଟ ପାଇଁ କରାଯିବ ବ୍ୟବସ୍ଥା। ବଜେଟରେ 1536 କୋଟି ଟଙ୍କାର ଅନୁମୋଦନ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିଡିଏ ସମୃଦ୍ଧ ହେବ, ସୁନ୍ଦର ହେବ ଭୁବନେଶ୍ୱର। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସନରାଇଜର୍ସ ହାଇଦ୍ରାବାଦକୁ 80 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ବରୁଣ ଚକ୍ରବର୍ତ୍ତୀ ଓ ବୈଭବ ଅରୋରା ଜବରଦସ୍ତ ବୋଲିଂ କରିଛନ୍ତି। ଉଭୟଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଛି। ଚଳିତ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଏହା ଦ୍ୱିତୀୟ ବିଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।